ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 18 ତାରିଖ ମାର୍ଚ୍ଚ ମାସ 2019 ମସିହା। ଆସନ୍ତୁ ଜାଣିବା ମେଷ ରାଶି ସମ୍ବନ୍ଧରେ କ'ଣ କହୁଛି ଆପଣଙ୍କର ରାଶିଫଳ। ଚନ୍ଦ୍ରମା ଆଜି ଆପଣଙ୍କର ଚତୁର୍ଥ ଭାବରେ ରହିବେ। ନିଜ ମନ କଥା କହିବାକୁ ଆପଣ ଜମା ବି ସଙ୍କୋଚ କରିବେନି। ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ ଉଚିତ ରହିବ। ମାଆଙ୍କ ପ୍ରତି ପ୍ରେମ ବଢ଼ିବ। ପଇସାପତ୍ର କାରବାର ଉପରେ ବିଚାର କରିବା ପାଇଁ ଆଜି ବହୁତ ଭଲ ଦିନଟିଏ। ପାରିବାରିକ ଜୀବନରେ ଆପଣଙ୍କର ଅଫିସର ଟେନସନ୍ ନ ପୁରାଇବାଟା ଭଲ ହେବ। ଫାଲତୁ ଖର୍ଚ୍ଚ ବଢ଼ିବ, ସାବଧାନ ରୁହନ୍ତୁ। କିଛି ଶାରୀରିକ କଷ୍ଟ ପାଇପାରନ୍ତି। ତମ୍ବାଖୁ କିମ୍ବା ପାନ ମସଲା ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କ୍ୟାରିୟର ସମ୍ବନ୍ଧରେ। ଷ୍ଟୁଡେଣ୍ଟମାନଙ୍କର ପଢ଼ାରେ ମନ ନ ଲାଗିପାରେ। ମାଲି ମୋକଦ୍ଦମାରେ ଜିତିବାର ଯୋଗ ନାହିଁ, କିନ୍ତୁ କିଛିଟା ସଫଳତା ମିଳିବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଏବଂ ହେଲ୍ଥ ସମ୍ବନ୍ଧରେ। ପାର୍ଟନରଙ୍କ ବ୍ୟବହାରରେ ଆପଣ ରାଗନ୍ତୁ ନାହିଁ। ଧୀର ସୁସ୍ଥେ ସମସ୍ୟାର ସମାଧାନ କରନ୍ତୁ। ଦେହର ଯତ୍ନ ନିଅନ୍ତୁ, ନଚେତ୍ ଅଯଥା ରୋଗରେ ପୀଡ଼ିତ ହେବେ। ଆପଣଙ୍କର ଭାଗ୍ୟାଙ୍କ ଆଜି 3, ଶୁଭ ରଙ୍ଗ ହେଉଛି ଧଳା।